କୋଣାର୍କର ପାରିପାର୍ଶ୍ବିକ ବିକାଶ ପାଇଁ ପ୍ରାଥମିକ ଭାବରେ ଉଛେଦୀକରଣର ଯେଉଁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି କିଛି ଦିନ ମଧ୍ୟରେ, ଯାହାକୁ ନେଇ ଗତ 22 ତାରିଖ ଦିନ ଜନଶୁଣାଣି ହୋଇଥିଲା ଏବଂ ଆର୍&ଆର୍ ପ୍ୟାକେଜ୍ ମାଧ୍ୟମରେ ସରକାର ମଧ୍ୟ ପ୍ୟାକେଜ୍ ଘୋଷଣା କରିଥିଲେ। କିନ୍ତୁ ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାମାନେ ଗୋଟେ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଅସନ୍ତୋଷ ମଧ୍ୟ ଅଛନ୍ତି। ଏ ନେଇ ଆପଣ କ'ଣ ମତ ରଖିବେ?
ରିହାବିଲିଟେସନ୍ ଯେଉଁ ପ୍ୟାକେଜ୍, ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଯେଉଁ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ତା 2006 ମସିହାର ପ୍ୟାକେଜ୍ ନେଇକରି ହେଇଛି ଏବଂ 2006 ମସିହାର ଯେଉଁ ଥିଲା ପଇସା 1400 ଟଙ୍କା ସ୍କୋୟାର ଫିଟ୍ ବିଲ୍ଡିଂ ଏବଂ 800 1400 ଟଙ୍କା ଆଜବେଷ୍ଟସ୍ ଘର। କିନ୍ତୁ ବର୍ତ୍ତମାନ ବିଲ୍ଡିଂ ପାଇଁ ପ୍ରାୟ 1600 ଟଙ୍କା ଏବଂ 1200 ଟଙ୍କା ଆଜବେଷ୍ଟସ୍ ଘର ସ୍କୋୟାର ଫୁଟ୍ ପାଇଁ ଖର୍ଚ୍ଚ ହେଉଛି। କୋଣାର୍କରେ ଲୋକ 50, 60, 70 ବର୍ଷ, 80 ବର୍ଷ ଧରି ଅଛନ୍ତି, ଯେଉଁମାନେ ତାଙ୍କର ଜାଗା ବାଡ଼ି ପାଇଁ ତ ଜିରୋ ପଇସା ଦେଉନାହାନ୍ତି, ସରକାର not final କରି ରଖିଛନ୍ତି। ଏବଂ ଯେଉଁ ଘର ପାଇଁ ପଇସା ଦେବେ, ସେ ଘର ପାଇଁ ପଇସା ଆଟଲିଷ୍ଟ ପୁରୀ ପାଇଁ ଯେଭଳି 2020 ଜାନୁଆରୀ 30ରେ, 31ରେ କଲେକ୍ଟର ଯେତେବେଳେ ଉଚ୍ଛେଦକୁ ବିରୋଧ କରାଗଲା, ଯେଉଁ ପ୍ରସ୍ତାବ ଦେଲେ ଏବଂ କ୍ୟାବିନେଟ୍ ତାକୁ ଆଲାଉ କଲା ଏବଂ ଆଲାଉ କରିବା ପରେ ତା'ର 5 ଟୁ 10 ଟାଇମ୍ସ କରି ପୁରୀ ଲୋକଙ୍କୁ ପଇସା ଦେଲେ। ପୁରୀ ଲୋକଙ୍କୁ ଯଦି ଭୁବନେଶ୍ୱର ପୁରୀ ପାଇଁ ସେଇ ହିସାବରେ ପଇସା ଦିଆଗଲା, କୋଣାର୍କ ବାଲା କ'ଣ ନିଆଁରେ ମରୁଛନ୍ତି? ତେଣୁ କୋଣାର୍କ ବାଲାଙ୍କୁ ପୁରୀ ଭୁବନେଶ୍ୱର ଠାରୁ କିଛି କମ୍ କରି ଆଟଲିଷ୍ଟ 2020ରେ ଯେଉଁ ପ୍ୟାକେଜ୍ କ୍ୟାବିନେଟ୍ ଘୋଷଣା କରିଥିଲା, ନିଷ୍ପତ୍ତି କରିଥିଲା, ସେଇ ପ୍ୟାକେଜ୍ ଅନୁଯାୟୀ ଆଟଲିଷ୍ଟ ମିନିମମ୍ 3 ଟାଇମ୍ସ ଦିଆଯାଉ କୋଣାର୍କରେ। ନଚେତ୍ କୋଣାର୍କର ଲୋକ ହତାଶ ହେବେ। ଜାଗା ପାଇଁ ପଇସା ପାଉନାହାନ୍ତି। ପୁରୀ ଭୁବନେଶ୍ୱରରେ ସେମାନେ ଜାଗା ଦେଲେ, ଜାଗା ପାଇଁ ପଇସା ବି ଦେଲେ। ତେଣୁ ଏଠି ଲୋକଙ୍କୁ not final ଆଳରେ ଯେହେତୁ ଜାଗା ପାଇଁ ଆଦୌ ପଇସା ଦେଉନାହାନ୍ତି, ମିନିମମ୍ 3 ଟାଇମ୍ସ 2020ର ଯେଉଁ ପ୍ୟାକେଜ୍ ଘୋଷଣା ହେଇଛି କ୍ୟାବିନେଟ୍ରେ, ତାର 3 ଟାଇମ୍ସ କରିକରି ଲୋକଙ୍କୁ ଏଠି ଦିଅନ୍ତୁ।
ମାଟି ହବ ଯେ କମ୍ପାକ୍ସନ ଟେଷ୍ଟିଂ ପାଇଁ ଥିବ।